ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଜାଣିବା ଏଇ ଭିଡ଼ିଓରେ କାଳିଆ ଯୋଜନାରେ ଦ୍ୱିତୀୟ ରାଉଣ୍ଡ ପଇସା କ'ଣ ପାଇଁ ଆସିନି ଏବଂ ଏହାର ଲିଷ୍ଟ ଆଉ ଥରେ ଆସିବ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ କିଛି ନ ଜାଣିକି ଖାଲି କମେଣ୍ଟରେ ଲେଖୁଛନ୍ତି ଏଇଟା ଫେକ୍ ନ୍ୟୁଜ୍ ବୋଲି। ଆପଣ ଫାଷ୍ଟ ଜାଣନ୍ତୁ କ'ଣ ହେଇଛି କି ନାହିଁ, ପ୍ରୁଫ୍ ଆଗେ ଦେଖନ୍ତୁ, ତାପରେ ହେଲା ହେଉଛି ଆପଣ କୁହନ୍ତୁ କି ଏଇଟା ଫେକ୍ ନ୍ୟୁଜ୍ ବୋଲି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଯାହା ବି କହିବି, କଲ୍ ରେକର୍ଡ଼ିଂ ମୁଁ ଶୁଣେଇଦେବି ଆପଣମାନଙ୍କୁ। ଲାଷ୍ଟରେ ମୁଁ କଷ୍ଟମର୍ କେୟାର ସହିତ କଥା ହେଇଥିଲି, ଆପଣମାନେ ଫେକ୍ ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ଆମେ ଫାଷ୍ଟ କଥା ହେଉଛି ଦ୍ୱିତୀୟ ରାଉଣ୍ଡର ଲିଷ୍ଟ ଯେଉଁଟା ଆସିଛି ସେଇଟା ପୁଣି ଚେଞ୍ଜ ହେବ, କାରଣ ସେଥିରେ ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ଯେଉଁମାନେ ପାଇବାର ଅଧିକାର ନାହିଁ ସେମାନଙ୍କ ନାଁ ଆସିଥିଲା, ସେମାନଙ୍କ କଟାଯାଇ ଆଉ ଥରେ ଦ୍ୱିତୀୟ ଲିଷ୍ଟ ବାହାରିବ। ସେ ଦ୍ୱିତୀୟ ଲିଷ୍ଟ ଫ୍ରେଣ୍ଡସ୍ ବାହାରିବ ଫେବୃଆରୀ 22 ସୁଦ୍ଧା। ସେ ଦ୍ୱିତୀୟ ଲିଷ୍ଟ ବାହାରିବ। ବାହାରିଲା ପରେ ପୁଣି ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେବ। ଏବେ ତ ଭୂମିହୀନମାନଙ୍କୁ ପଇସା ମିଳୁଛି। ଭୂମିହୀନମାନଙ୍କୁ ପଇସା ମିଳି ସାରିଲା ପରେ ପୁଣି ଆଉ ଥରେ ଯେଉଁ କ୍ଷୁଦ୍ର ନାମ ଚାଷୀ ମାତ୍ର ରହିଛନ୍ତି, 22 ତାରିଖ ପରେ ଆସ୍ତେ ଆସ୍ତେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ଯାହା ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ରେକର୍ଡ଼ିଂଟା ଫ୍ରେଣ୍ଡସ୍ ଶୁଣିଦିଅନ୍ତୁ ଆଉ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ବୁଝିପାରିବେ।
ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ଯୋଜନା ଆପଣଙ୍କୁ ସ୍ୱାଗତ। ମୁଁ ତିରଞ୍ଜନ, ଆପଣଙ୍କୁ ସାହାଯ୍ୟ କରିପାରେ?
ହଁ ସାର୍, ନମସ୍କାର।
କୁହନ୍ତୁ।
ସାର୍, ଯେଉଁ ସେକେଣ୍ଡ ଫେଜ୍ରେ ସାର୍ ପଇସା କେବେ ମିଳିବ?
ଆପଣଙ୍କ ସହିତ ଦୁଃଖିତ, ଆପଣ ମିଛ ସତ କରିବେ। ମୁଁ କହିବା ଚାହେଁ ଆଜ୍ଞା, ଆପଣ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିଥିବେ ନା ଭୂମିହୀନରେ କହିପାରିବେ?
କ୍ଷୁଦ୍ର ଚାଷୀରେ ସାର୍।
ଆଜ୍ଞା, ମୁଁ କହିବା ଚାହେଁ, କ୍ଷୁଦ୍ର ଚାଷୀ ତାଙ୍କୁ ଏବେ ଛଡ଼ାଯିବ ନାହିଁ ଆଜ୍ଞା, କାହିଁକି ନା କ୍ଷୁଦ୍ର ଚାଷୀରେ ପୁଣି ଥରେ ଭେରିଫାଏ ହେଉଛି, ଡକୁମେଣ୍ଟ ଭେରିଫାଏ ହେବ, ଆଉ ଥରେ ଆପଣଙ୍କ ଫାଇନାଲ ବାହାରିବ 22 ତାରିଖରେ। ତାପରେ ଆମେ କହିପାରିବା ଆଜ୍ଞା ଆପଣଙ୍କ ପଇସାଟା କେବେ ମିଳିବ। ବର୍ତ୍ତମାନ ସେ ବିଷୟରେ କୌଣସି ସୂଚନା ନାହିଁ ଆଜ୍ଞା, ଠିକ ଅଛି?
ଆଜ୍ଞା ସାର୍। ଆଉ ସାର୍, ଭୂମିହୀନମାନଙ୍କ ପାଇଁ କହିପାରିବେ କି?
ଆପଣ ଆଜ୍ଞା, ଭୂମିହୀନଙ୍କର ଆଜ୍ଞା ଆଜିକା ଡେଟ୍ରୁ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଛଡ଼ାଯିବ। ଯେଉଁମାନେ ଭୂମିହୀନ ତାଙ୍କର ଛଡ଼ାଯିବ ପଇସାଟା।
ଆଜ୍ଞା।